ଆଜି ଆମର inter state inter agency coordination meeting जो ଛତିଶଗଡ଼ ଆମର ନେବରିଂ ଷ୍ଟେଟ୍ ଅଛି ତା ସାଙ୍ଗରେ ଚାଲିଛି। ଏ ମିଟିଂରେ ଆମର ଛତିଶଗଡ଼ର ଯେଉଁ ସିନିୟର ଅଫିସର ଅଛନ୍ତି, ଡିଜିପି ଛତିଶଗଡ଼, ସେ ସେଠାରୁ ପାର୍ଟିସିପେଟ୍ କରିଛନ୍ତି। ଇଣ୍ଟେଲିଜେନ୍ସ ବ୍ୟୁରୋର और ସେଣ୍ଟ୍ରାଲ ଏଜେନ୍ସି ଯେତେ ଅଛନ୍ତି ତାଙ୍କ ସିନିୟର ଅଫିସର୍ସ ମଧ୍ୟ ଏଠିକି ଆଜି ଭୁବନେଶ୍ୱରରେ ଆସିଛନ୍ତି। ସିଆରପିଏଫ୍ର ସିନିୟର ଲୋକ ଅଛନ୍ତି, ବିଏସ୍ଏଫ୍ ଲୋକ ଅଛନ୍ତି और ଆମର जो ଇଣ୍ଟେଲିଜେନ୍ସ ଅଛନ୍ତି और ସିନିୟର ଅନ୍ୟାନ୍ୟ जो ସିନିୟର ଅଫିସର ଅଛନ୍ତି, ଆମେ ସମସ୍ତେ ମିଶିକରି ଆଜି ବସିକରି ଚିନ୍ତା କରିଛୁ କି କେମିତି जो ଆମର ନେବରିଂ ଷ୍ଟେଟ୍ ଅଛି ଛତିଶଗଡ଼ और जो ଛତିଶଗଡ଼ ଓଡ଼ିଶା ବର୍ଡର ଅଛି, ସେ ବର୍ଡରରେ जो ଇଣ୍ଟର ବର୍ଡର ପ୍ରୋବ୍ଲେମ୍ ନକ୍ସଲ ଲୋକକୁ ମାନଙ୍କୁ ନେଇକି ରହୁଛି, ସେଟା ଆମେ କେମିତି और ଭଲ ଭାବରେ କଣ୍ଟ୍ରୋଲ କରିପାରିବୁ और ସେ ବିଷୟରେ ଚିନ୍ତା ହେଉଛି। और जो ନେବରିଂ ଡିଷ୍ଟ୍ରିକ୍ଟ ଅଛନ୍ତି ତା ଭିତରେ ସେମାନେ ମଧ୍ୟ जो ଛତିଶଗଡ଼ ପୁଲିସ ଅଛି ସେମାନେ ମଧ୍ୟ ଅପରେସନ କରୁଛନ୍ତି, ନୂଆ କ୍ୟାମ୍ପ ତା ସ୍ଥାପିତ କରାଯାଉଛି। ସେ ଅନୁଯାୟୀ जो ଆମର ବର୍ଡରିଂ ଡିଷ୍ଟ୍ରିକ୍ଟ ଇତ୍ୟାଦି ଅଛନ୍ତି ସେଥିରେ ମଧ୍ୟ ଆମେ ସେ ଏରିଆକୁ ଜଗିକି ରହୁଛୁ। ତେଣୁ ଆଜି जो ଆମର जो ମିଟିଂ ଚାଲିଛି ବର୍ତ୍ତମାନ, ସେ ମିଟିଂରେ ଅନ୍ୟ ଆଗରୁ ଯେଉଁ ମିଟିଂ ହେଇଥିଲା, ଗୋଟେ ଜୁଲାଇରେ ମିଟିଂ ହେଇଥିଲା, ସେ ମିଟିଂଟା ରାୟପୁରରେ ହେଇଥିଲା और ଆଜିକ ମିଟିଂ ଭୁବନେଶ୍ୱରରେ ହେଉଛି। ତା ମଝିରେ ମଧ୍ୟରେ ଗୋଟେ ଦିଲ୍ଲୀରେ ଏ ବିଷୟକୁ ନେଇକରି ମିଟିଂ ହେଇଥିଲା। ଇଏ ଯେଉଁ ମିଟିଂ ଚାଲିଛି ତାର ଭଲ ଭଲ ପରିଣାମ ଆମେ ଦେଖିବାକୁ ପାଉଛୁ। ଯେଉଁ ନୂଆ କ୍ୟାମ୍ପ ତିଆରି ହେଉଛି ସେଠାରେ ଭଲ କୋଅର୍ଡିନେସନ ହେଉଛି। ସେମାନେ ଯେଉଁଠି କ୍ୟାମ୍ପ ଲଗାଉଛନ୍ତି और ଆମେମାନେ ଯେଉଁଠି କ୍ୟାମ୍ପ ଲଗାଉଛୁ ସେଠାରେ କେମିତି ଆମର ଟ୍ରୁପ୍ ମାନେ ସାହାଯ୍ୟ ପାଇପାରିବେ और ତାଙ୍କର ଯେଉଁ ଟ୍ରୁପ୍ ଅଛନ୍ତି ସେମାନେ କେମିତି ସାହାଯ୍ୟ ପାଇପାରିବେ ସେ ବିଷୟରେ ଆମେ ଚିନ୍ତା କରିଛୁ। ତା ଛାଡ଼ିକରି ତାଙ୍କର ଯେଉଁ ଚିଫ୍ ସେକ୍ରେଟାରୀ ଅଛନ୍ତି ସେ ଆମର ଚିଫ୍ ସେକ୍ରେଟାରୀ ସାଙ୍ଗେ ସେମାନେ ସମ୍ପର୍କରେ ଅଛନ୍ତି। କୁଆଡ଼େ ଭଲ ରୋଡ଼ ତିଆରି କରିବା ଦରକାର ହେଉଛି, ପ୍ରାୟୋରିଟିରେ ରୋଡ଼ ତିଆରି କରିବାକୁ ହେଉଛି କିମ୍ବା ଟେଲିକମ୍ ସୁବିଧା ଯୋଗାଇ ଦେବାକୁ ହେଉଛି କିମ୍ବା ଅନ୍ୟାନ୍ୟ ଯେଉଁ ଡେଭଲପମେଣ୍ଟାଲ କାମ ହେଉଛି ସେଇଟା କେମିତି ହେଇପାରିବ, ଦୁଇଟା ଯେଉଁ ଛତିଶଗଡ଼ और ଓଡ଼ିଶା ରାଜ୍ୟ ଅଛି ସେଇଟା ମିଶିକରି जो ନକ୍ସଲ ଯେଉଁ ପ୍ରୋବ୍ଲେମ୍ ରହିଛି ଦୁଇଟା ରାଜ୍ୟରେ ସେଟାକୁ ଆମେ କେମିତି ତାଙ୍କ ସମାଧାନ ଖୋଜିପାରିବୁ, ସେଥିପାଇଁ ଆଜି ଆମର ବଡ଼ ମିଟିଂ ଚାଲିଛି। ତା ଛାଡ଼ିକରି ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଆଜି ଆମର ଗୋଟେ ଭଲ ଅପରେସନ୍ ଚାଲିଥିଲା, ସେଟା ହେଉଥିଲା ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ, ଯେଉଁ ନଦର୍ନ ଏରିଆ ଅଛି କନ୍ଧମାଳର, ସେଥିରେ ବୌଦ୍ଧ ଡିଷ୍ଟ୍ରିକ୍ଟକୁ ଲାଗିକରି ଯେଉଁ ଏରିଆ ଅଛି ସେଥିରେ ଆମର ଏସ୍ଓଜି ଲୋକମାନେ ଯେଉଁ ଆମର କମାଣ୍ଡୋ ଫୋର୍ସ ଅଛି ସେଟା ଯାଇଥିଲେ। ଏଇଟା ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଥିଲା। ଆମର ଯେଉଁ ଏଠିକି ଯେଉଁ ଇଣ୍ଟେଲିଜେନ୍ସ ୟୁନିଟ୍ ଅଛି ସେଟା ପାଇଥିଲୁ କି ସେଟା ନକ୍ସଲ ଲୋକଙ୍କ ମୁଭମେଣ୍ଟ ରହିଛି। ଆମର ଯେଉଁ ଏସ୍ପି ଅଛନ୍ତି, କନ୍ଧମାଳ ଏସ୍ପି ଅଛନ୍ତି, ସେଥିରେ ସେ ଯେଉଁ ଅପରେସନ୍ ଅଛି ତାଙ୍କୁ କୋଅର୍ଡିନେଟ୍ କରିଥିଲେ और ସେଇ ଅପରେସନରେ ଆଜି ଭଲ ଆମେ ସକ୍ସେସ୍ ପାଇଛୁ। ଯେହେତୁ ଦୁଇଟା ଯେଉଁ ନକ୍ସଲ କ୍ୟାଡର ଅଛନ୍ତି ତାଙ୍କୁ ଆମେ ନ୍ୟୁଟ୍ରାଲାଇଜ୍ କରିପାରିଲୁ और ଦୁଇଟା ଲୋକକୁ ଯେଉଁ ଡେଡ୍ ବଡି ଆମେ ପାଇଛୁ और ତା ସାଙ୍ଗରେ ଚାରିଟା ୱେପନ୍ ମଧ୍ୟ ରିକଭରି ହେଇଛି। ସେ ୱେପନ୍ ଭିତରେ ଗୋଟିଏ ବହୁତ ହାଇ କ୍ୱାଲିଟି ୱେପନ୍ ଯେଉଁ ଇନସାସ୍ ରାଇଫଲ ଯେଉଁ ଅଛି ସେଟା ବି ରିକଭରି ହେଇଛି। ତେଣୁ ତାହାର ଯେଉଁ ଆଇଡେଣ୍ଟିଫିକେସନ୍ ଇତ୍ୟାଦି ଅଛି ସେ ବିଷୟରେ ବର୍ତ୍ତମାନ ଆମେ ଆମର ରେକର୍ଡ଼କୁ କନସଲ୍ଟ କରିଛୁ, ରେକର୍ଡ଼ରେ ଜଣାପଡ଼ିବ। କିନ୍ତୁ ସେ ଦୁଇଟା କ୍ୟାଡର ଯାହା ଜଣାପଡ଼ୁଛି ସେମାନେ ନକ୍ସଲର ବଡ଼ ବଡ଼ କ୍ୟାଡର ଏମିତି ଜଣାପଡ଼ୁଛି କି ସେମାନେ ବଡ଼ କ୍ୟାଡର ଅଛନ୍ତି। ମୁଁ ଏ ବିଷୟରେ ଏଟା ବି କହିବାକୁ ଚାହିଁବି କି ଯେଉଁ ଲୋକମାନେ ହିଂସା ବାଟରେ ଚାଲି ଯାଇଛନ୍ତି और ଯେଉଁ ନକ୍ସଲ ଯେଉଁ ବିଚାରଧାରା ଅଛି ତା ସାଙ୍ଗରେ ମିଶିକି ରହିଛନ୍ତି ସେମାନେ ଭୁଲ ପଥରେ ଅଛନ୍ତି। ଆମର ଦେଶଟା ବୁଦ୍ଧ और ଗାନ୍ଧୀର ଦେଶ ଅଛି, ଏଥିରେ ହିଂସାର କିଛି ସ୍ଥାନ ନାହିଁ। और ତାକୁ ମୁଁ କହିବି କି ସେମାନେ ମୁଖ୍ୟ ଧାରାକୁ ଆସନ୍ତୁ और ଏ ଦେଶରେ ସମସ୍ତଙ୍କ ଯାହା କଥା ଅଛି ସେ ସମସ୍ତଙ୍କୁ ଶୁଣିବା ପାଇଁ, ସମସ୍ତଙ୍କୁ ବିଚାର କରିବା ପାଇଁ ଆମେ ମିଲ ବସିକି ସମସ୍ତଙ୍କ କଥା ବୁଝାଯିବ। କିନ୍ତୁ ହିଂସା ତ କିଛି ସଲ୍ୟୁସନ୍ ନାହିଁ। और ଆମର ଯେଉଁ ସରକାର ଅଛି ସେଟା ଭଲ ସରେଣ୍ଡର ପଲିସି ମଧ୍ୟ ତାଙ୍କ ତିଆରି କରିଛି। ମୁଁ ସମସ୍ତଙ୍କୁ ଯେଉଁ ଲୋକ ଭାଇ ଆମର ଭାଇମାନେ ଯେଉଁ ଭୁଲରେ ଯାଇକରି ନକ୍ସଲ ପଥରେ ଅଛନ୍ତି ଆଉ ନକ୍ସଲ ବିଚାରଧାରା ସେମାନେ ଯେଉଁ ଅଛନ୍ତି ତାଙ୍କୁ ମୁଁ କହିବି କି ସେମାନେ ସେ ବାଟକୁ ଛାଡ଼ିକରି ମୁଖ୍ୟ ଧାରାକୁ ଆସନ୍ତୁ। Thank you.